ପ୍ରତି ଦରଦ ଦେଖାଇ ଫସିଲେ ମୁଖ୍ୟମନ୍ତ୍ରୀ-ସାଂସଦ। ମୋହନଙ୍କ ଫୋନ କଲ୍ ପଡିଲା ମହଙ୍ଗା। ସେପଟେ ସାଂସଦଙ୍କ ହସ୍ପିଟାଲ ଭିଜିଟକୁ ନେଇ ବିରୋଧୀଙ୍କ ଟାର୍ଗେଟ। ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମର ଶିକାର ହୋଇଥିବା ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ନେଇ ଏବେ ଓଡ଼ିଶା ସହ ଓଡ଼ିଶା ବାହାରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ବିରୋଧୀ ରାଜ୍ୟରେ ଏପରି ଘଟଣା ଘଟିଥିବାରୁ ବିଜେପି ପୁରା ତତ୍ପର ହୋଇଉଠିଛି। ପଶ୍ଚିମବଙ୍ଗ ସରକାରଙ୍କୁ ବିରୋଧ କରିବା ସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରୁଛନ୍ତି। ଏହି କ୍ରମରେ ଓଡ଼ିଶାର ବିଜେପି ନେତା ବି ପଛରେ ପଡ଼ିନାହାନ୍ତି। ଏହି ଘଟଣାକୁ କେନ୍ଦ୍ର କରି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟ ବିଜେପି ସଭାପତି ଏବଂ ସାଂସଦ ପଶ୍ଚିମବଙ୍ଗ ସରକାରଙ୍କୁ ଟାର୍ଗେଟରେ ରଖିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଇ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଫୋନ ଯୋଗେ ପୀଡ଼ିତାଙ୍କ ସହ କଥା ହୋଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏଥିସହିତ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ଏକ ପ୍ରତିନିଧି ଦଳ ପଶ୍ଚିମବଙ୍ଗ ଗସ୍ତ କରି ପୀଡ଼ିତାଙ୍କ ପାଖକୁ ଦୌଡ଼ି ଯାଇଥିଲେ। କିନ୍ତୁ ଏହାକୁ ନେଇ ଏବେ ରାଜନୈତିକ ମୁଦ୍ଦା କରିଛନ୍ତି ବିରୋଧୀ। ନିଜ ରାଜ୍ୟରେ ମହିଳା ନିର୍ଯାତିତ ହେଉଥିବା ବେଳେ ବିଜେପି ସେସବୁ ଘଟଣାରେ ପାଟିରେ ତାଲା ପକାଉଛି, କିନ୍ତୁ ରାଜ୍ୟ ବାହାରେ ସହାନୁଭୂତି ଦେଖାଇ ହାଇଲାଇଟ୍ ହେବାକୁ ଚେଷ୍ଟା କରୁଥିବା ବିରୋଧୀ ବିଜେଡି ଅଭିଯୋଗ ଆଣିଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଫୋନ କଲକୁ ନେଇ ମଧ୍ୟ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି।
ଆଜି ଆପଣ ଜଳେଶ୍ୱରର ଝିଅ, ସେ ମୋରି ଝିଅ, ଆମ ସମସ୍ତଙ୍କର ଝିଅ ସିଏ। ଜଳେଶ୍ୱରର ଝିଅକୁ ଦେଖିବା ପାଇଁକି ଗଲେ ପଶ୍ଚିମବଙ୍ଗ ଦୁର୍ଗାପୁର, ବହୁତ ଭଲ କଥା, ଯିବା ଉଚିତ। କିନ୍ତୁ କେବଳ ତାକୁ ଦେଖିବା ପାଇଁ ନୁହେଁ, ଓଡ଼ିଶାରେ ଏଇ 37,611 ଝିଅକୁ ବି ଆପଣ ଯାଇକି ଦେଖିବାର ଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ତାଙ୍କର ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ହୁଅନ୍ତୁ, ବାଲେଶ୍ୱରର ସାଂସଦ ହୁଅନ୍ତୁ ବା ତାଙ୍କର ପ୍ରତିନିଧିମାନେ ଯୋଉ ସାଲୁବାଲୁ ହେଇକିରି ଗୋଟେ ପ୍ରକାରର ପଶ୍ଚିମବଙ୍ଗ ପୀଡ଼ିତାର ଝିଅର କେସ୍କୁ ନେଇକିରି ମାର୍କେଟିଂ କରିବାକୁ ବାହାରିଛନ୍ତି, ୟାକୁ ଆମେ ଘୋର ନିନ୍ଦା କରୁଛୁ। ଇଏ ରେପ୍ ଟୁରିଜମ ଚଳିବ ନାହିଁ। ଯାହା ମୋହନ ମାଝୀ କରିଛନ୍ତି, ଯାହା ପ୍ରତାପ ଷଡ଼ଙ୍ଗୀ କରିଛନ୍ତି, ଇଏ ରେପ୍ ଟୁରିଜମ ଛଡା କୌଣସି ଅଲଗା କଥା ନୁହେଁ।
ଆମେ ସମସ୍ତେ ଜାଣିଛେ, ନିଜ ଆଖିକି କେବେ ଆଙ୍ଗୁଳି ଯାଏନି, କେବେ ମଧ୍ୟ ନିଜ ଆଖିକି ଆଙ୍ଗୁଳି ଯାଏନି। କାହିଁକି ନା ଇଏ ସରକାରରେ ଇଏ ଯାଉଛନ୍ତି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ଯାହା ବି ଇନସିଡେଣ୍ଟ ଘଟିଛି, ସେ ଆରଜି କର ହସ୍ପିଟାଲ କଥା ହଉ କି ଏଇ ହସ୍ପିଟାଲର ଏଇ ଯୋଉ ଷ୍ଟୁଡେଣ୍ଟ କଥା ହଉ, ଅତ୍ୟନ୍ତ ନିନ୍ଦନୀୟ। ମହିଳା ହିସାବରେ ୟାକୁ ମୁଁ ନିନ୍ଦା କରୁଛି। ଗୋଟେ ଝିଅର ସମ୍ମାନ, ଝିଅର ଉପରେ କୌଣସି ପ୍ରକାର ବି ମୋଲେଷ୍ଟେସନ ହଉ, ଯାହା ବି ହଉ, ତାକୁ ମାନେ ସେଟା ଅତି ଘୃଣ୍ୟ ଜିନିଷ, ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। କିନ୍ତୁ ଆପଣ ଖରାପ ଲାଗିବା କଥା, ଆପଣ ଜଣେ ମୁଖ୍ୟମନ୍ତ୍ରୀ, ଆପଣ ଏଭଳି ଭାବରେ ଜଣେ ପୀଡ଼ିତାଙ୍କ ସାଙ୍ଗରେ ଫୋନରେ କଥା କହିକିନା ତାକୁ ଭାଇରାଲ କରୁଛନ୍ତି। ଗୋଟେ ପୀଡ଼ିତା, ସେ ଜଣେ ଦୁଷ୍କର୍ମର ପୀଡ଼ିତା ବୋଲିକି ଆମେ ଜାଣିଛୁ, ତାକୁ ତା ସାଙ୍ଗରେ ଫୋନ ଆମର ଯାହା କହୁଥିଲେ ସୁପ୍ରିମକୋର୍ଟର ଗାଇଡଲାଇନ, ମୁଁ ସେ ଗାଇଡଲାଇନ କି ମଧ୍ୟ ଯିବାକୁ ଚାହୁଁନି। ଆଜ୍ଞା, କଣ ତାକୁ ସ୍କୁଟିରେ ଆକ୍ସିଡେଣ୍ଟ ହେଇଯାଇଥିଲା ନା ଗାଡିରେ ଆକ୍ସିଡେଣ୍ଟ ହେଇଯାଇଥିଲା ନା କଣ ହେଇଥିଲା? ଆପଣ ଭଲ ଅଛନ୍ତି, ଭଲ ଲାଗିଲାଣି ନା? Is this the wording? ଗୋଟେ ମୁଖ୍ୟମନ୍ତ୍ରୀ ଏଇଟାକୁ କରିକିନା ନିଜେ ରେକର୍ଡିଂ କରିକି ତାକୁ ନ୍ୟୁଜ ଚ୍ୟାନେଲକୁ ଦେଇକି ଭାଇରାଲ କରୁଛନ୍ତି। ଖରାପ ଲାଗୁନି ଯେ ଆପଣ ଏତେ ତତ୍ପର ଅଛନ୍ତି ୱେଷ୍ଟବେଙ୍ଗଲ ପାଇଁ, କାହିଁକି ଆପଣ ତତ୍ପର ନାହାନ୍ତି ଓଡ଼ିଶା ପାଇଁ? ଓଡ଼ିଶାରେ 15 ମାସରେ 37,611 କେସେସ୍ ହେଲାଣି। ମଲେଷ୍ଟେସନ ହଉ, ସେ ଗଣଦୁଷ୍କର୍ମ ହଉ, ହତ୍ୟା ହଉ, ମହିଳାକୁ ଦୁଷ୍କର୍ମ ପରେ 37,611 କେସେସ୍ ହେଲାଣି, ଯାହାକୁ ନେଇ ଆମେ ଗୋଟେ ଟିମ୍ ଯାଇକିନା ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିକିନା ଆମେ ଦେଇଥିଲୁ ମେମୋରାଣ୍ଡମ। କଣ ହେଲା? କାହିଁ ପଦେ ତ କହୁନାହାନ୍ତି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।